ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋ ସେବାକୁ। ଆଜି ଆମେ ଏମିତି ଗୋଟେ ବିଷୟରେ ଆଲୋଚନା କରିବା, ଯେଉଁଟାକି ହୁଏତ ଆପଣମାନଙ୍କ ଭିତରୁ କେହି ଜାଣିନଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କରୋନା କାଳରେ ଡାକ୍ତରଙ୍କ ଗୁରୁତ୍ୱ ତ ଆପଣମାନେ ବୁଝି ସାରିଥିବେ। କରୋନା କାଳରେ ସେ ତାଙ୍କ ଜୀବନକୁ ବାଜି ଲଗେଇକି ସେ ଆମକୁ ରକ୍ଷା କରିଛନ୍ତି। ଡାକ୍ତରମାନଙ୍କୁ ଏଥିପାଇଁ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଛି। ଆପଣମାନେ ଅନେକ ସମୟରେ ଦେଖିଥିବେ, ଡାକ୍ତରମାନେ ଧଳା ଡ୍ରେସ୍ ପିନ୍ଧନ୍ତି ଆଉ ସେମାନେ ମଧ୍ୟ ଅପରେସନ୍ କଲାବେଳେ ନୀଳ ଡ୍ରେସ୍ ପିନ୍ଧନ୍ତି। ହେଲେ କ'ଣ ପାଇଁ, ଏହା ପଛରେ କାରଣ କ'ଣ ରହିଛି, ଆସନ୍ତୁ ଆମେ ଭିଡ଼ିଓରେ ଆଲୋଚନା କରିବା। ଡାକ୍ତରମାନେ ଧଳା ଡ୍ରେସ୍ ପିନ୍ଧିବା ପଛରେ ବହୁତ ପୁରୁଣା କାହାଣୀ ରହିଛି। 1900 ଦଶକ ପୂର୍ବରୁ ଧଳା ଡ୍ରେସ୍ କେବଳ ବୈଜ୍ଞାନିକ ଓ ଲ୍ୟାବରେ କାମ କରୁଥିବା କର୍ମଚାରୀମାନେ ପିନ୍ଧୁଥିଲେ। ସେହି ସମୟରେ ଡାକ୍ତରଙ୍କ ଚିକିତ୍ସା ପଦ୍ଧତିକୁ ଭୁଲ ପ୍ରମାଣିତ କରିବାରେ ଲାଗିଥିଲେ କିଏ? ବୈଜ୍ଞାନିକ। କାରଣ ଏହିପରି କରିବା ଦ୍ୱାରା ସେମାନେ ଶାସକମାନଙ୍କ ଠାରୁ ପୁରସ୍କୃତ ହେଉଥିଲେ। ଏହାପରେ ଚିକିତ୍ସାକୁ ବିଜ୍ଞାନରେ ବଦଳାଇ ଦିଆଗଲା। ତାପରେ ଡାକ୍ତରମାନେ ମଧ୍ୟ 1989 ମସିହାରେ ଧଳା ଡ୍ରେସ୍ ପିନ୍ଧିବା ଆରମ୍ଭ କରିଥିଲେ। ଧଳା ଡ୍ରେସ୍ ପିନ୍ଧିବା କାରଣ ହେଉଛି, ଏହି ଡ୍ରେସ୍ ଶାନ୍ତି ଓ ସଚ୍ଚୋଟର ପ୍ରତୀକ। ଏହା ସହ ଏହି ରଙ୍ଗ ରୋଗୀର ଆଖିକୁ ଆରାମ ପ୍ରଦାନ କରିଥାଏ। ତେଣୁ ଡାକ୍ତରମାନେ ଏହି କାରଣ ଯୋଗୁଁ ଧଳା ଡ୍ରେସ୍ ପିନ୍ଧିଥାନ୍ତି। ଏହି ରଙ୍ଗ ଶରୀରର ତାପମାତ୍ରାକୁ ସନ୍ତୁଳନ ମଧ୍ୟ କରିଥାଏ। ତେଣୁ ଏହି ରଙ୍ଗ ଡାକ୍ତର ଓ ରୋଗୀମାନଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ହେଲେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ କି ଯଦି ଧଳା ଡ୍ରେସ୍ରେ ଏତେ ପରିମାଣରେ ଜିନିଷ ଅଛି, ଏତେ ଉପଯୋଗୀ ଅଛି, ତାହେଲେ ଅପରେସନ୍ ସମୟରେ ନୀଳ ଡ୍ରେସ୍ କାହିଁ ପିନ୍ଧନ୍ତି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଅପରେସନ୍ ବେଳେ କାହିଁକି ନୀଳ ରଙ୍ଗ ଡ୍ରେସ୍ ପିନ୍ଧନ୍ତି। ପୂର୍ବରୁ ବି ଡାକ୍ତରମାନେ କ'ଣ କରୁଥିଲେ ନା, ଅପରେସନ୍ ବେଳେ ଧଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ। ହେଲେ 1914 ମସିହାରେ ଯେତେବେଳେ ଜଣେ ପ୍ରଭାବଶାଳୀ ଡାକ୍ତର ଏହାକୁ ବଦଳାଇ ଦେଲେ। ଏହାର କାରଣ ହେଉଛି, ଡାକ୍ତର ଅପରେସନ୍ କରିବା ବେଳେ ମାନସିକ ଚିନ୍ତାରେ ନ ପଡ଼ନ୍ତୁ। ଏହି ରଙ୍ଗ ଡାକ୍ତରଙ୍କ ଆଖିକୁ ଆରାମ ଦେଇଥାଏ। ସେଥିପାଇଁ ସେ କ'ଣ କରନ୍ତି, ନିଜ ନିଜ କ୍ଲିନିକରେ ମଧ୍ୟ ସେ ଏହି ରଙ୍ଗର କପଡ଼ା ବ୍ୟବହାର କରିଥାନ୍ତି। ଯଦି ଆପଣଙ୍କୁ ଆମର ଏ ନଲେଜ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।